ଆପଣଙ୍କୁ ହାଇ ଭଲ୍ୟୁମରେ ଗୀତ ଶୁଣିବା ଭଲ ଲାଗେ କି? ହୋଇଯାଆନ୍ତୁ ସାବଧାନ। WHO କରାଇଲା ସତର୍କ, ହରାଇ ପାରନ୍ତି ଶ୍ରବଣ ଶକ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଦିନକୁ ଦିନ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟର ଚାହିଦା ବଢ଼ିବାରେ ଲାଗିଛି। ସ୍ମାର୍ଟ ୱାଚ୍ ହେଉ ଅବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଶରୀର ପାଇଁ ଏହା କେତେ ଯେ କ୍ଷତିକାରକ, ସେ ନେଇ ଆସିଛି ଚାଞ୍ଚଲ୍ୟକର ରିପୋର୍ଟ। ବର୍ତ୍ତମାନ ଏ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଡଫୋନ୍ ବା ଇୟରଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ଶ୍ରବଣ ଶକ୍ତିକୁ କରୁଛି ପ୍ରଭାବିତ। ଏହି କାରଣ ପାଇଁ 100 କୋଟିରୁ ଅଧିକ ଲୋକ ହରାଇ ପାରନ୍ତି ଶ୍ରବଣ ଶକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଏକ ରିପୋର୍ଟ ଅନୁଯାୟୀ ଏହି ତଥ୍ୟ ପ୍ରକାଶ କରାଯାଇଛି। 12ରୁ 34 ବର୍ଷ ବୟସର 19,000 ଲୋକଙ୍କ ଉପରେ ଏହି ସମ୍ପର୍କରେ ଅଧ୍ୟୟନରେ ସାମିଲ କରାଯାଇଥିଲା। BMJ global ପତ୍ରିକାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ଗତ 2 ଦଶନ୍ଧି ଧରି ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ ଓ ରୁଷୀୟ ଭାଷାରେ ପ୍ରକାଶିତ ରିପୋର୍ଟରୁ କରାଯାଇଛି ତଥ୍ୟ ସଂଗ୍ରହ। ଏହାଛଡ଼ା ଏହି ସମ୍ପର୍କିତ ଅନ୍ୟ 33ଟି ରିପୋର୍ଟକୁ ବିଶ୍ଳେଷଣ କରିଛି WHO। Headphone ବା ଇୟରଫୋନ୍ ବ୍ୟବହାର କରି ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବପିଢ଼ି ଶ୍ରବଣ ଶକ୍ତି ହରାଇବା ନେଇ କରାଯାଇଛି ଆକଳନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।